ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ ଆସିକି 9:30। ଆମେ ଜଷ୍ଟ ଏଇନା ଆସିକି ସଉଲରୁ ଘରେ ପହଞ୍ଚିଲୁ ଆଣ୍ଡ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଏବେଠୁ, କାହିଁକି ଜାଣି ଇଚ୍ଛା ହେଲା ଏବେଠାରୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁକି, କାରଣ ମୋତେ ଏକୁଟିଆ ଜମା ବି ଭଲ ଲାଗୁନଥିଲା। ମାନେ ଏକୁଟିଆ ଭଲ ଲାଗୁନଥିଲା, ମାନେ ଏକୁଟିଆ ଭଲ ଲାଗେନି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁକି। କିନ୍ତୁ ବାଧ୍ୟ, ଯେହେତୁ ଦିନ ବେଳା ଜିଓନ୍ ନଥାନ୍ତି, କିନ୍ତୁ ଜିଓନ୍ ଏବେ ଅଛନ୍ତି। ଜିଓନ୍ ବାବୁ, 어디 갔어요? 여보, ଜିଓନ୍ ଜାଣିନଥିଲେ ମୁଁ ବ୍ଲଗ୍ ବନଉଛି ବୋଲି। ହଁ, ସେ ହାଇ।
ହାଇ, ନମସ୍କାର, ଜୟ ଜଗନ୍ନାଥ।
ଆକ୍ଚୁଆଲି ସମସ୍ତେ ବହୁତ tired, we are so tired.
I'm exhausted.
Yeah, exhausted. ମାନେ ଘରର କଣ୍ଡିସନ୍ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଯେବେ ବି ଆମେ ସଉଲରୁ ଆସୁ, ଜେନେଠି ମୋ ହାତଟା କେମିତି ମୋଡୁଛନ୍ତି ଏଠି ଦେଖୁନ। ହେଲା, ଯେବେ ବି ଆମେ ସଉଲରୁ ଆସୁ, ଘର ପୁରା ଛିନ୍ ଛତର ମତର ହେଇକି ପଡ଼ିଥାଏ ଆଣ୍ଡ ଆମକୁ ଅର୍ଗାନାଇଜ୍ କଲା ବେଳକୁ ମିନିମମ୍ ହାଫ୍ ଆନ୍ ଆୱାରରୁ ୱାନ୍ ଆୱାର ଲାଗେ। ତ ଚଳିବ, ଆପଣ ବି ଆଉ ଗୋଟେ ଫ୍ୟାମିଲି, ଆପଣ ଦେଖନ୍ତୁ, ସମସ୍ତଙ୍କ ଘରେ ଛୋଟ ଛୁଆ ଥିଲେ ଆଉ ଯଦି ଏମିତିକା ଦୁଇଟା ଲୋକ ଥିବେ, ନିହାତି ଏମିତିକା ଅସୁବିଧା ହେଉଥିବ, ମାନେ ଏମିତି ଖେଳିଆ ମେଳିଆକି ପଡ଼ୁଥିବ। ଆକ୍ଚୁଆଲି ଆମର କିଛି ଦୋଷ ନାହିଁ। ଆଜି କ'ଣ ହେଇଥିଲା କ'ଣ ନାହିଁ ସବୁ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ନିହାତି। ତ ଏତେ କାମ ଭିତରେ, ମାନେ ଏତେ ସବୁଆଡ଼େ ବୁଲାବୁଲି ଭିତରେ ବହୁତ ସାରା ମାନେ ଇଏ ହେଇଥିଲା, କ'ଣ କହିଲେ, ଡ୍ରେସ୍ ଗୁଡ଼ାକ ଅସନା ମସନା ହେଇକି ରହିଗଲା। ତାପରେ ଛୋଟ ଛୁଆଟା ଥିଲା, ମାନେ ତାର ତ ଜାଣିଥିବେ ଦୁନିଆ ଜିନିଷ ଥିବ। ତ ସେଇଗୁଡ଼ାକ ସବୁ ଏମିତିକା ଆଣିକି ବାସ୍ ଥୋଇ ଦେଇଛୁ। ଆଉ ଏବେ ଅର୍ଗାନାଇଜ୍ ହେବ, ଦେନ୍ ତାପରେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବାକୁ ମଣିଷ ଟିକେ ଯିବ। ଭାଗ୍ୟ ଭଲ ଆମେ ଖାଇ ପିଇକି ଆସିଛୁ, ନହେଲେ ଏଇନା ଘରେ ଆସିକି ଖାଇଥିଲେ ଭାଇ ନାମ ନେଇଥାନ୍ତୁ। ତ ମାମା କହିଲେ କି ନାଇଁ, ତମେ ଖାଇଦେଇକି ଯା। ମୁଁ କହିଲି ଭଲ ହେଇଛି, ଖାଇଦେଇକି ପଳେଇ ଆସିଛୁ। ତାପରେ ଏମିତି ବି ଏଠି ଏବେ ଏମିତି ବି ଏଠି କ'ଣ କହିଲେ, 5ଟା ବେଳକୁ ଖାଇବା ପିଇବା ହୁଏ ନା, ତ ଡିନର ସାରିଦେଇକି ଆସିଥିଲୁ।
애기 밥물.
ଆଉ ମୁଁ ଅର୍ଗାନାଇଜ୍ କରୁଛି ସବୁ ଜିନିଷ, ଆପଣ ବି ମୋ ସହିତ ଥାଆନ୍ତୁ। ସବୁ ଡ୍ରେସ୍ ଗୁଡ଼ାକ ଆସିକି ମାନେ ଯେତେବେଳେ ଯାଇଥିଲି ସେବେ ମୁଁ ପକେଇ ଦେଇକି ଯାଇଥିଲି ବାଲକୋନିରୁ ଆଣିକି। ଏଇଟା ମାନେ କ'ଣ କହିଲେ, ଶୁଖି ଯାଇଥିଲା, କିନ୍ତୁ ତରତର ହେଇକି ଖାଲି ତୋଳିକି ତାକୁ ଥୋଇଥିଲି। ମୁଁ କହିଲି ନାଇଁ, ଆଉ ସମୟ ନାହିଁ, ପଳେଇବା, ଆସିଲି ଯାହା ହବ। ବାଲକୋନିରେ ପଡ଼ିଥିଲେ ତା ଦେହରେ ପୁରା ଇଏ ଗୁଡ଼ା ପୁରା ବରଫ ହେଇଯାଇଥାନ୍ତାଣି, ହେଲା। ସେଥିପାଇଁ ଆଣିକି ତାକୁ ଖାଲି ତରତରରେ ଥୋଇ ଦେଇକି ଯାଇଥିଲି। ଥୋଇଛି ମାନେ ଏମିତି ଫୋପଡ଼ା ହେଇଛି ଏଗୁଡ଼ାକ। ବାକି ଏଠି ସିଆର ସବୁ ଯାକ ଲଣ୍ଡ୍ରି ଗୁଡ଼ାକ ଶୁଖା ହେଇଛି। ଏଗୁଡ଼ାକ ସବୁ ଯାକ ଏଇନା ଆସିଛି ସଉଲରୁ, ହେଲା। କିମଚି ମୁଁ ଦେଖାଉଛି ଆପଣଙ୍କୁ କେତେ ମାମା ଦେଇଛନ୍ତି। ଦେଖନ୍ତୁ ଏଇଠି 1 2 3, ତା ବ୍ୟାକ୍ ସାଇଡ଼୍ରେ ଗୋଟେ ବକ୍ସ ଅଛି। ତା ବ୍ୟାକ୍ ସାଇଡ଼୍ଟା ଆମର ଥିଲା ଆଗରୁ, ସେଇଟା ଆଣିନୁ, କିନ୍ତୁ ଏତକ ହେଉଛି ଆମର ଆସିଛି। ଏଇଟା ହେଉଛି ମୋ କିମଚି, ଏଇଟା ହେଉଛି କାକ୍ତୁକି, ଏଇଟା ହେଉଛି ବେଚୁ କିମଚି।
김치를 먼저 먹어야 되는 거 아니야?
First we have to finish this one back side.
이거 바꿔야지.
ହଁ, not now, I'm totally tired, so tomorrow I will do. So ଏତକ କିମଚି ଆମେ ଆଣିକି ଆସିଛୁ ଏଇନା। ଆକୁ ଏଇଟା ହେଉଛି ଆକ୍ଚୁଆଲି ବର୍ଷେ ପାଇଁ, ହେଲା। ଏଇଟା ଏମିତିକା ନୁହଁ।
지금 내가 도와주면 덜 할 수 있지 않을까? 같이 하면 지금?
지금?
응. 내가 도와주면.
First we will organize this one and if we have time then we will do this one.
아니, 지금.
알았어. 이거 먼저부터 해. 뭐야? 왜? 뭐가? 왜?
이상한데. 그냥 지금 넣으면 되잖아.
ଆକ୍ଚୁଆଲି ପୂର୍ବ କିମଚି, ପୂର୍ବ ବର୍ଷର କିମଚିଟା ନା।
이게 뭐야, 이거 무슨 쌀이야? 이거.
ଏଇଟା ନା ଯୋଉ I aunty ଆସିଥିଲେ ନା, ସେଇ ଯୋଉ ଫ୍ରିଜରେ ପଶି ଯାଇଛନ୍ତି। ହଁ, ଛପରି ସାଲ।
아, 버려 버려.
ହଁ। Why? What are you doing there? 아니야.
이 앞으로 오라며.
ହଁ, ଏଇଟା ହେଉଛି ପୂର୍ବ ବର୍ଷର କିମଚିଟା ନା, ତାକୁ ଆଗ ଫାର୍ଷ୍ଟ ସାରିବା ପାଇଁ ପଡ଼ିବ, ତାପରେ ନୂଆ କିମଚି ବାହାରିବ। କିନ୍ତୁ ମୋତେ ଫର୍ମେଣ୍ଟେଡ଼ କିମଚି ଏତେ ଭଲ ଲାଗେନି, ମାନେ ଅଧିକ ଏଇଟା ଫର୍ମେଣ୍ଟେଡ଼ ହେଇଥିବ, 2 ବର୍ଷେ ପରେ ହେଲାଣି। ତ ସେ ବର୍ଷେ ହେଇଛି, ବର୍ଷେ ପରେ ନାହିଁ। ମୁଁ ଭାବୁଥିଲି ସେ ନୂଆ କିମଚି କାଢ଼ିକି ଖାଇବି ବୋଲି, କିନ୍ତୁ ଜିଅନ୍ତା ଗୋଟେ ଗଡ଼ବଡ଼ ଘୋଟାଲା କଲେଣି। ହଉ ଛାଡ଼।
이렇게 간단한 걸.
장난 아니야? ଆଚ୍ଛା ସାଙ୍ଗମାନେ, ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଆମ ସିଆ କୁଆଡ଼େ ଗଲା? ସିଆ ଆ ଭିତରେ କୋଉଠି ଦେଖୁଛନ୍ତି?
여보, 집 너무 개판인데 이걸 찍어도 돼?
I want to show you how you and your daughter always mess up this one. ସିଆ କୁଆଡ଼େ ଗଲା ଦେଖିପାରୁଛନ୍ତି? ଦେଖୁଛନ୍ତି ପୁରା ଏଇଠି ସିଆ ରହିଲା, ଏଇଠି ଆମ ଘର ପ୍ରିନ୍ସେସ୍ ଏଇଠି ରହିଲେ। ତାକୁ ମୁଁ ଏମିତିକା ମୋ ଜ୍ୟାକେଟଟା ଆକ୍ଚୁଆଲି ଘୋଡ଼େଇ ଦେଇଛି, କାହିଁକିନା ସେ ଯେଉଁ କାନ୍ଦୁଥିଲା ନା, ତାକୁ ଥଣ୍ଡା ଲାଗୁଥିଲା ବୋଲି। ମୁଁ ଏଇଟା ବହୁତ ହି ଗରମ, ଏଇ ଯେଉଁ ଜ୍ୟାକେଟଟା ମୋର ପ୍ୟାଡ଼ିଂଟା, ତ ମୁଁ ସେଥିପାଇଁ ପ୍ୟାଡ଼ିଂଟା ତାକୁ ଘୋଡ଼େଇ ଦେଲି। ମୁଁ କହିଲି ତୁ ସେମିତି ଶୋଇଥା, ଆମେ ସବୁ କାମ ସାରିଦେଉ, ତାପରେ ତୋ ପାଖକୁ ଯିବି।
ଚାଲ, ଏଇଟା ସବୁ ଗ୍ରୋସରୀ ବି ଆଇଟମ୍ ସବୁ କିଣା ହେଇକି ଆସିଛି, ତ ସେଗୁଡ଼ା ସବୁ ସାଇଜ୍ ସୁଇଜ୍ କରିଦେବା ଆଗ, ତାପରେ ଯେଉଁ କଥା। ଜିଓନ୍ ବି ଏଠି ଲାଗିଯାଇଛନ୍ତି ମୋତେ କାମରେ ସାହାଯ୍ୟ କରିବା ପାଇଁକି। ସେ ସେପଟେ କ୍ଲିନିଂ କରୁଥିଲେ, ମୁଁ ଏପଟେ କପଡ଼ା ତକ ସବୁ ଫୋଲ୍ଡ କରି ରଖୁଥିଲି। କୁଆଡ଼େ ଗୋଟେ ଗଲେ ନା, ଆସିଲା ପରେ ଆଉ ଜମା ବି ଇଚ୍ଛା ହୁଏନି କିଛି କରିବା ପାଇଁକି। ମାନେ ଏତେ ଟାୟାର୍ଡ଼ନେସ୍ ଥାଏ, ମୋତେ ତ ଜମା ଇଚ୍ଛା ହେଉନଥିଲା। ଭାବୁଥିଲି ସକାଳେ କରିବି, ତାପରେ ଭାବିଲି କି ନାଇଁ, ସକାଳେ ଏକୁଟିଆ ପୁଣି ଆହୁରି ମାନେ ଅଧିକ ଟାଇମ୍ ଲାଗିବ, ଆଉ ସିଏ ବି ହଇରାଣ ଯଦି କରିବ କରିପାରିବିନି, ତ ବେଟର୍ ଏବେ ହିଁ ସବୁ କରିଦେବି। ସାଙ୍ଗମାନେ, କାମ ଦାମ ସବୁ ସରିଲା ଆଉ ଜିଓନ୍ ଏଠି ତାଙ୍କ ଝିଅର ସବୁ କପଡ଼ା ଗୁଡ଼ାକ ଭାଙ୍ଗି ଭୁଙ୍ଗିକି ରଖୁଛନ୍ତି। ମୋର ସେପଟେ ସବୁ କାମ ସରିଲା, କିଚେନ୍ ଫିଚେନ୍ ସବୁ କ୍ଲିନ୍ କ୍ଲାନ୍ ହେଇଗଲା। କ୍ଲାନ୍ ଏଇଟା ପୁଣି ଖୋଲାନ୍ ଗେସ୍ ଗୋଟେ ହେଇଥିବ ଆଉ। ତ ଛାଡ଼, ଖାଲି ଆମ ସିଆଟା ସେଠି ଶୋଇଛି। ତାକୁ ଭାବୁଛି ଉଠେଇକି ତାକୁ ଟିକେ ଫିଡ଼ିଂ କରିଦେଲା ପରେ ସେ ପୁରା ହୋଲ୍ ନାଇଟ୍ ଶୋଇପଡ଼ିବ। ସେ ବି ଆଉ ଉଠୁନି ରାତିରେ, ସେ ସକାଳୁ ପୁରା ଭୋର ଭୋର 5ଟାରେ ଉଠୁଛି, ନହେଲେ ସେ 6ଟା 7ଟା ବେଳକୁ ପୁଣି ଖାଇବ, ପୁଣି ଶୋଇବ, ଯାଇକି 10ଟା ବେଳକୁ ଉଠିବ। ତ ଏଇଭଳିଆ ସବୁ କିଛି ଆମ ସିଆର ଲାଗିଛି ଏଠି ଏପର୍ଯ୍ୟନ୍ତ। ତ ଆଉ କ'ଣ, ଆଉ କିଛି ନାହିଁ। ଭାରି ଟାୟାର୍ଡ଼ ଲାଗିଲାଣି ଆଉ ସିଆ ବିଚରା ପୁରା ଟାୟାର୍ଡ଼ ହେଇଯାଇଛି, କାହିଁକିନା ଫାଷ୍ଟ ଆମେ କ'ଣ ସେ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲୁ, ଦେନ୍ ସେକେଣ୍ଡ ସେଇ ଯେଉଁ ଫଟୋ ଷ୍ଟୁଡ଼ିଓରେ ସେ ବେଶୀ ଟାୟାର୍ଡ଼ ହେଇଗଲା। ଏମିତିକା ଯେଉଁ କଷ୍ଟ୍ୟୁମ୍ ଗୁଡ଼ାକ ଚେଞ୍ଜ କରିକି, ଛୋଟ ଛୁଆଟା, ତାକୁ 10 ଥର ଚେଞ୍ଜ ଚେଞ୍ଜ କଲାବେଳକୁ ସେ ପୁରା ଇରିଟେଟ୍ ହେଇଯାଉଥାଏ। ଶୋଇବା ପାଇଁ ବି ସେମିତିକା କିଛି ସ୍ପେସ୍ ବି ନଥିଲା। ହଁ, ତ ହୋଲ୍ ଡେ ପୁରା 4ଟା ବେଳକୁ ଆମେ ମାନେ ଆସିଛୁ, 10ଟାରୁ ଗଲୁ, ପୁରା 4ଟା ବେଳକୁ ଆସିଲୁ ଘରକୁ। ତ ଏଭଳିଆ ହେଇକି ସେ ପୁରା ଟାୟାର୍ଡ଼। ଆଉ ସେ ସେଥିପାଇଁ ମୁଁ ଜାଣିଛି ନା, ସେ ଆଜି କ'ଣ, କାଲି 2 ଦିନ ପର୍ଯ୍ୟନ୍ତ ସେ ନା ଆଉ ତାର ଖେଳ ରହିବନି, କିଛି ନାହିଁ। ସେ ଖାଲି ଏତେ ଟାୟାର୍ଡ଼ ନାହିଁ, ସେ ଖାଲି ଶୋଇବ। ତ ଆଗରୁ ତ ସେମିତି ହୁଏ, ଆମେ ଯୁଆଡ଼େ ବି ଯାଉ ଆସିଲା ପରେ ସେ ସେମିତିକା ହିଁ ହୁଏ। ଏବେ କ'ଣ ହେଉଛି କେଜାଣି, ଏବେ ଟିକେ ବଡ଼ ହେଲାଣି, ତ ଦେଖାଯାଉ କ'ଣ ହେଉଛି। ବିଚରାଟା ପୁରା ମାନେ ଚିତପଟାଙ୍ଗ ଦେଇକି ଶୋଇଛି। ମୁଁ ବି ଆଉ ତା ଡ୍ରେସ୍ ପତ୍ର କିଛି ଆଉ ତାର କାଢ଼ିନି ଏପର୍ଯ୍ୟନ୍ତ, କାହିଁକିନା ମୁଁ ଭାବିଲି କି ନାଇଁ, ଘର ଗୁଡ଼ାକ ଆଗ ଭଲସେ କ୍ଲିନ୍ କରିଦେବା, ସବୁ କାମ ସାରିଦେବା, ତାପରେ ସିଆ କଥା ବୁଝିବା। ତ ଏଇନା ସବୁ ସରିଲା, ଟାଇମ୍ ଆସିକି ହେଇଗଲାଣି 10ଟା 46 ହେଇଗଲାଣି। ତ ଜିଓନ୍ ବାବୁଙ୍କର କାଲି ଅଫିସ୍, ସେ ଅନୁସାରେ ଶୋଇବା ପାଇଁ ପଡ଼ିବ। ଆଉ କାଲିକି ବି କାମ ଅଛି, କାଲିକି ସବୁ ଯାକ ଲଣ୍ଡ୍ରି ଗୁଡ଼ାକ ଅଛି ମେଞ୍ଚାଏ। ଜିଓନ୍ ପୁରା ଟାୟାର୍ଡ଼। ହଁ, what skin care ହେସ? ଓ, ମୁଁ ଆଉ ଗାଧେଇବିନି। ମୁଁ 10 ଥର ଗାଧେଇଲା ମାନେ ଭାଇ ମୁଁ ଅବସ୍ଥା ବାରଣ୍ଡା ଦିକଡ଼ା ହେଇଯିବ। ମୁଁ ସକାଳୁ ଆକ୍ଚୁଆଲି ମୁଣ୍ଡ ଧୋଇକି ଭଲସେ ଗାଧେଇକି ମାନେ ଯାଇଥିଲି, ରେଷ୍ଟୁରାଣ୍ଟ ପାଖରେ ଯାଇଥିଲି। ଆଉ ଏଇନା ଆସିକି ଯଦି ପୁଣି ଗାଧଉଛି, ବାହାରେ ଯେଉଁ ଭଳିଆ ମାଇନସ୍ରେ ମୁଁ ପୁରା ଚାଲିଯିବି ଉପରକୁ। ତ ନାଇଁ, ମୋତେ ଏତେ ଜଲ୍ଦି ଯିବାର ନାହିଁ, ତ ମୋତେ ଗାଧେଇବାର ନାହିଁ। ମୁଁ ଖାଲି ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ହେଇଯିବ, ଭଲ ଲାଗିବ। ହେଲା, ମେକଅପ୍ ଗୁଡ଼ାକ ବି ମୋର ଏପର୍ଯ୍ୟନ୍ତ ଛାଡ଼ିନି, ୱାଟର ପ୍ରୁଫ୍ ମେକଅପ୍। ତ ଆକ୍ଚୁଆଲି ଦିଥର ମୁଁ ମେକଅପ୍ ନେଇଥିଲି, କାହିଁକିନା ଗୋଟେ ଥର ସେ ଯେଉଁ ମୁଁ ଘରୁ ନେଇକି ଯାଇଥିଲି, ଆଉ ସେକେଣ୍ଡ ହେଉଛି ସେ ଯେଉଁ ଫଟୋ ଷ୍ଟୁଡ଼ିଓରେ ସେମାନେ ଆଉ ଥରେ ତାଙ୍କର ମେକଅପ୍ ଦେଇଥିଲେ। ତ ପୁଟି ଏଇନା ମରା ହେଇଛି, ପୁଟି କଢ଼ା ହବ ବାଦ। ସିଆର କାମ ସବୁ ସାରିକି ସିଏ ମୋ ସ୍ୱେଟର ଘୋଡ଼େଇକି ଶୋଇଛି, ତ ବାବା ତାକୁ ନେଇଯାଇଛନ୍ତି ଜ୍ୟାକେଟଟା କାଢ଼ିକି। ପୁରା ସବୁ କାମ ସାରିଦେଲା ପରେ ସେ ଯେଉଁ କଥା। ଚାଲ ଚାଲ ସାଙ୍ଗମାନେ, ଗୋଟେ ଗୋଟେ ଦିନ ଏମିତି ଥିବ, ଏତେ ଟାୟାର୍ଡ଼ ଲାଗିବ, ମୋ ଡାହାଣ ପଟ ଗୋଡ଼ଟା ପୁରା ବିନ୍ଧା ହେଉଛି, ମାନେ ପୁରା କୁଛତ୍ରିଆ ବିନ୍ଧା। ଆଉ କିନ୍ତୁ ଗୋଟେ ଗୋଟେ ଦିନ ଏମିତି ବି ଥିବ କି ଶୋଇ ବସିକି ଏତେ ବୋରିଂ ଲାଗୁଥିବ ଆଉ କୁହନି, ପୁରା ମୁଣ୍ଡ ଖରାପ। ବୋରିଂ ପିରିୟଡ଼ ସରିଗଲା ମୋର। ସେ ବୋରିଂ ପିରିୟଡ଼ ଚାଲିଥିଲା ସିଏ ନ ଆସିବା ପୂର୍ବରୁ। ସିଏ ଆସିଲା ପରେ ଆଉ ସମୟ ମିଳୁନି, ବୋରିଂ କ'ଣ ହେବି। ସିଏ ନା ଆମର ପୁରା ଶୋଇଛି, ଆଉ ହଲଚଲ ବି ସେ ଆଉ ହଉନି। ନହେଲେ ମଝିରେ ଟିକେ ଉଠିକି କାନ୍ଦିଦିଏ ନା, ସେ ପୁରା କନଷ୍ଟାଣ୍ଟଲି ସେ ପୁରା ପୁରା ଟାୟାର୍ଡ଼ ହେଇଯାଇଛି। ଛାଡ଼ ସବୁ। ଏଇଟା ଗୋଟେ କ'ଣ ଲାଗିଯାଇଛି ନା କ'ଣ କେଜାଣି, ଅଠାଟା ଲାଗିଯାଇଛି ଏଠି ଗୋଟେ। ଜିଅନ୍ତକ ଝିଅକୁ ଡ୍ରେସିଂ ଟେବୁଲ୍ ପାଖରେ ବସେଇକି ସଜ କରୁଛନ୍ତି। Did you put cream on her face?
No.
Hmm?
Yeah.
And then foundation?
아니.
And then lipstick?
뭔 소리야?
ବାପ ଝିଅ ସେଠି ଡ୍ରେସିଂ ଟେବୁଲ ପାଖରେ ବସିକି ଘଣ୍ଟାଟେ ହେଲାଣି ନାଟକ କରୁଛନ୍ତି ଆଉ।
아니야.
ଆଜି ପୁରା ସିଏ ତା ଡାଇପର ଚେଞ୍ଜରରୁ ଟ୍ରାନ୍ସଫର ହେଇଯାଇଛି ଏଠି ଡ୍ରେସିଂ ଟେବୁଲ ପାଖକୁ। ହଁ, don't worry, after 2 to 3 years this area is her area. 지현우 좋아요? 메이크업 하면 좋아요? ସେ ଖାଲି କ୍ୟୁରିୟସ୍ ହେଇକି ଅନଉଛି କେମିତିକା। ଚାଲ, ତମ ବାପ ଝିଅଙ୍କର ସେତିକି ମେକଅପ୍ ଥାଉ, ଏବେ ଚାଲ ଶୋଇବ।
ଗୋଟେ ପିଲା ଉଠିଗଲାଣି। ସିଆୟା, ଗୁଡ୍ ମର୍ଣ୍ଣିଂ। ସିଆୟା, good morning. Good morning Odisha, good morning. କାଇଁ କୟା ସିଆ କାଲି ରାତିରେ କ'ଣ କରିଛି ଦେଖ ତା ଫେସ୍କୁ। ସମସ୍ତେ କହିଲେ ତ ସେ ଟିକେ ପ୍ରେଟି ବୋଲି, ସେଥିପାଇଁ ତାକୁ ଭଲ ଲାଗିଲାନି। ହେଲା, ହେଇଠି ଦେଖ। ଅମା ମିଆନି, I am sorry. ଏଇଠି ତୋର କିଛି ଫଲ୍ଟ ନୁହଁ, ଏଇଟା ମୋ ଫଲ୍ଟ। ଏଠି ହେଇଠି ମୁଁ ଆକ୍ଚୁଆଲି ଘରକୁ ଯେଉଁ ଯାଇଥିଲି, ଦେଇନଥିଲି, ତା ନେଲ୍ କଟରଟା ନେଇନଥିଲି, ତ ତା ନେଲ୍ସ ଗୁଡ଼ାକ ଟିକେ ବଢ଼ିଯାଇଥିଲା। ହେଲା, ଆଉ ଏମିତି ତ ଆଡ଼ୁ ସାଡ଼ୁ ନେଲ୍ କଟରରେ ମୁଁ କାଟିପାରିବିନି, ସେଥିପାଇଁ ମୁଁ କହିଲି ଘରକୁ ଗଲେ କରିଦେବି। ଆଉ କାଲି ଏତେ ଟାୟାର୍ଡ଼ରେ ମୋତେ ଆଉ ମାନେ ମନେ ନାହିଁ, ମୁଁ ଶୋଇପଡ଼ିଛି। ସେ ମୁହଁଟାକୁ ରାତିରେ ଉଠିଲା ବେଳକୁ ତା ମୁହଁର ଆଉ ଅବସ୍ଥା ନାହିଁ, ଏଠି ପୁରା ବ୍ଲଡ଼ ବାହାରି ପଡ଼ୁଥିଲା ଏଇ ଜାଗାରୁ। ତାପରେ ସକାଳୁ ଆଜି ତରତର ହେଇକି ମୁଁ ଆଗ ହାଇ ମାରିଦେଉଛି, ଆଗ ତା ନଖଟାକୁ କାଟିଲି, ତାପରେ ଯେଉଁ କଥା। ବାକି ମୋର ବି ନଖ ଗୁଡ଼ାକ ଅଛି, ଯେହେତୁ ଆମର ଟିକେ ଥିଲା ସବୁ ପ୍ରୋଗ୍ରାମ୍, ତ ସେଥିପାଇଁ ମୁଁ କାଟିନଥିଲି। ଆକୁ ସବୁ କାଟିବା ଆଉ ବୁଧବାର ଦିନ କାଟିଦେବା ତାକୁ ସବୁ। କ'ଣ ହେଇଛି? ହଁ, ଡାଇପର ଚେଞ୍ଜ କରିଦେବି, ଚେଞ୍ଜ କରିଦେବି। ଓ, କ'ଣ ହେଇଛି, କ'ଣ ହେଇଛି? I go. Oh, I know you're hungry. 배고파. ଏଇଗୋ, ସେ କାନ୍ଦୁଛି। ଆରେ ସର ସର। ଆମ ସିଆକୁ ଟମି ଟାଇମ୍ ଦଉଛି, ସେ କେତେ ଖୁସି ହଉଛି। ସିଆନୁ, what is this? 재밌다. 잘했어. ତାକୁ କୋଉଥିରେ ଗୋଟେ ଏନଗେଜ ନ ରଖିଲେ ସେ ଖାଲି କହୁଛି ଧର, ଧରିକି ଖାଲି ବୁଲ। ସେପଟେ ଗୋଡ଼ ଦିଟା କେମିତି ଜାକିକି ରଖୁଛି। ସେମିତି ଗୋଡ଼ କାହିଁ ଛନ୍ଦା ହଉଛି? ତମେ ଉଡ଼ିବ କି? ଉଡ଼ିବ, ଉଡ଼ିବ। ହେଇଯୋ ଇଗୋ ହେଇଯୋ। ସକାଳୁ ସକାଳୁ ତା ମାଇଣ୍ଡଟା ଟିକେ ଫ୍ରେଶ୍ ଥାଏ, ତାପରେ ଦ୍ୱିପହର ଟାଇମ୍ରେ ଟିକେ ଶୁଆ ହେଇଯିବ, ତାପରେ ବାବା ଆସିଲା ପରେ କାନ୍ଦ ଷ୍ଟାର୍ଟ ହବ। ଆଉ ତାକୁ ନିଦ ଆସିଲାଣି। ଚାଲ, ତମର ଆଜି ପାଇଁ ଖେଳିବା ସେତିକି ଥାଉ, ଆମେ ଖେଳିବା କାଲି ଖେଳିବା, ହେଲା? ମୁଁ ଯୁଆଡ଼େ ଯୁଆଡ଼େ କ୍ରିଙ୍କଲ୍ ବ୍ଲାଙ୍କେଟଟାକୁ ନେଉଛି, ତା ଆଖିଟା ଖାଲି ସେଇଆଡ଼େ ଯାଉଛି। ଭାଇ, ଯିଏ ବି ଏସବୁ ଟୟ ବାହାର କରୁଛି ନା, ତାକୁ ପୁରା ବହୁତ ବହୁତ thank you. At least ପିଲା ଗୁଡ଼ାକ ଏନଗେଜ୍ ହେଇକି ରହିଯାଉଛନ୍ତି। ସେ ପୁରା କ୍ୟୁରିୟସ୍। 시아야, 이거 뭐야? 아, 까꿍. 까꿍. 이거 뭐야? 이거 뭐야? 어? ସିଆନୀର ବାବା କାଲି ତାକୁ 15 ମିନିଟ୍ ବାସ୍ ରଖିଥିଲେ, ସେଇଥିରେ ସେ ଏତେ ଟାୟାର୍ଡ଼ ହେଇଯାଇଛନ୍ତି, ମୋତେ ରାତିରେ ଆସିକି କହୁଛନ୍ତି, କେମିତି ତୁମେ ଦିନ ଯାକ ସମ୍ଭାଳୁଛ? ମୁଁ କହିଲି, ମମିମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ସୁପର ପାୱାର ଥାଏ। ଆକ୍ଚୁଆଲି ସେମିତି କିଛି ନାହିଁ, ବଟ୍ ଆମକୁ ଟ୍ରିକ୍ ଟିକେ ଜଣାଥାଏ। ବଟ୍ ଯେଉଁମାନେ ଛୁଆ ନ ସମ୍ଭାଳି ପାରୁଥିବେ, ସେମାନଙ୍କୁ କେଉଁଠି ଜଣାଥିବ। ଆଟ୍ ଫାଷ୍ଟ ମୋତେ ବି ସେମିତିକା ଲାଗିଥିଲା, କିନ୍ତୁ ଏବେ ହ୍ୟାବିଟ୍ ହେଇଗଲାଣି ସବୁ ସିଆକୁ ରଖି ରଖି।
ନାଇଁ କି ସିଏନୁ? ସିଏ କିନ୍ତୁ ଏବେ ଭାରି ଦୁଷ୍ଟ ହେଲାଣି, ଏତେ ଦୁଷ୍ଟ ମାନେ ମୁଁ ତାର ଡାଇପରଟା ବି ତାକୁ ଠିକ୍ସେ ପିନ୍ଧେଇ ପାରୁନି। ଗୋଟେ ପଟ ଏବେ ପ୍ୟାଣ୍ଟି ଟାଇପ୍ର ତାର ଡାଇପର ଗୁଡ଼ାକ ସବୁ ଆସିଲାଣି। ଗୋଟେ ପଟ ଗୋଡ଼ ଗଳେଇଥିବି, ଆଉ ଗୋଟେ ପଟ ଗଳେଇଲା ବେଳକୁ ସେ ଏମିତି ଗୋଟେ ଗୋଇଠା ମାରିଦେବ ଯେ ଭାଇ, ସେ ଡାଇପର ଉଡ଼ିକି ଯାଇକି ଆଉ ଗୋଟେ ଜାଗାରେ ପଡ଼ିବ। ଭୟ ନୁହଁ ସେ, ମୋତେ 5 ମିନିଟ୍ ଲାଗୁଛି ତାକୁ ଡାଇପର ପିନ୍ଧେଇଲା ବେଳକୁ ଏଥରକ। କେତେ ଶାନ୍ତ ଛୁଆ ଭଳିଆ ଦେଖୁନ କରୁଛୁ। ସିଏନୁ ଗ ସେ ଗ। 우리 공주님, 우리 공주님, 우리 공주님, 우리 공주님.